ବର୍ଣ୍ଣାଳୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ଏକ ସ୍ୱାଗତ ନୃତ୍ୟ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରି ଧନ୍ୟବାଦ ଓ ଆମ୍ଭ ଉପତ୍ୟକା।
ଭାଇନା, ନମସ୍କାର ଭାଇନା।
ମୁଁ ଆଶୁତୋଷ ପାତ୍ର, ଜଣେ କବି ତଥା ଅନୁବାଦକ, ଘର ମୋର ରାୟଗଡ଼ା। ଆଜିର ଏ ଯେଉଁ ଅଭ୍ୟାସ ଟେକ୍ନୋ ସ୍କୁଲର ଏକ ଅନନ୍ୟ ଚିନ୍ତନ ହେଉଛି ବର୍ଣ୍ଣବିଭା ବର୍ଣ୍ଣାଳୀ। ରାଜ୍ୟର ସମସ୍ତ ଅଞ୍ଚଳର ସାହିତ୍ୟପ୍ରେମୀମାନଙ୍କୁ ଆମନ୍ତ୍ରଣ କରି ଗୋଟିଏ ମଞ୍ଚରେ ସେମାନଙ୍କ ସହିତ ଭାବାନୁବାଦ, ଭାବ ବିନିମୟର ଯେଉଁ ସୁଯୋଗ ଦେଇଛନ୍ତି, ତାହା ପ୍ରକୃତରେ ଧନ୍ୟବାଦାର୍ହ। ଏଭଳି ଏକ ଅନନ୍ୟ ଚିନ୍ତନ ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ନିକଟରେ ଆମେ କୃତଜ୍ଞ। ଏହି ଅନନ୍ୟ ଉଦ୍ୟମ ଫଳରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ପାଖରୁ ଜାଣିପାରିବେ। ସାହିତ୍ୟ ପ୍ରତି ତାଙ୍କର ଅଗାଢ଼ ଅନୁରକ୍ତି କେମିତି ସୃଷ୍ଟି ହେବ, ସେ ବିଷୟରେ ସେମାନେ କିଛି ଧାରଣା ପାଇପାରିବେ, ସମ୍ୟକ ସୂଚନା ପାଇପାରିବେ, ଯଦ୍ୱାରା ଆଗକୁ ତାଙ୍କର ଆମର ଏଇ ମାତୃଭାଷା ପ୍ରତି ଯେଉଁ ପ୍ରେମ ଅଛି, ତାହାର ଅସ୍ମିତାକୁ ଏଇସବୁକୁ ଆହୁରି ମାର୍ଜିତ କରିପାରିବେ। ପିଲା 5 କ୍ଲାସ୍।